ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ। ଆଜ ହଉଛେ ନୂଆଖାଇ। ଗାଁନୁ ସହର ଯାଏ ସବୁଆଡ଼େ ପୁରା ଚଳଚଞ୍ଚଳ। କେନ୍ତା ରକମେ ପୂଜା ପାଠ କରିକିରି ମା ସମଲେଇକେ ପୂଜା କରି ଭୋଗ ଲଗେଇକିରି ଗାଁନୁ ସହର ଯାଏ ସଭେ ଇ ନୂଆଖାଇକେ ପାଳନ କରବେ। କେନ୍ତା ଗାଁ ମାନକେ ପାଳନ ଚାଲିଛେ, କେନ୍ତା ଏଟାକେ ଉପଭୋଗ କରୁଛନ୍, ପଚରାମା ଅଛନ୍। ଆମର କେତେ ଜଣ ଗାଁର ବ୍ୟକ୍ତି ବିଶେଷ ଅଛନ୍। ନାଁଟା ଟିକେ?
ପ୍ରଫୁଲ୍ଲ ଦେହେରୀ, ବଡ଼ମାଲ।
ତ ଆଜି ନୂଆଖାଇ କାଣା ସବୁ ମାନେ ଆନନ୍ଦ ଉପଭୋଗ କରୁଛନ୍, କାଣା ସବୁ ପ୍ରୋଗ୍ରାମ ମାନେ ରହିଛି?
ଏହା ତ ଆମେ ନିଜ ନିଜର ପତର ପୁତରା ଆନିକିରି ଘରେ ରାନ୍ଧବାର୍ ସଜବଜ କରିଛୁଁ। ଆଉ ଗୁଟେ ଗୁଟେ ଥାନେ ପରିବାର, ଗୁଟେ ଗୁଟେ ପରିବାର ଯାଇକି ଥାନକେ ଖାଏସନ୍, ଆଉ ଗୁଟେ ଗୁଟେ ଜାଗାତେ ଗାଁ ଯାଇକି ରହିଲେ ଥାନକେ ଖାଏସନ୍। ଆଉ ସବେ ମିଶିକିରି ଖାଏସୁଁ ପିଇସୁଁ, ସବେ ସମକୁ ଜୁହାର ଭେଟ କରସୁଁ, ଆଉ ବଡ଼ମାନଙ୍କୁ ସମ୍ମାନ ଦେସୁଁ କହ ତ, ଆଉ ସାନମାନଙ୍କୁ ଆଶୀର୍ବାଦ ଦେସୁଁ। ଏଇଟା ଆମର ନୂଆଖାଇର ଲକ୍ଷ୍ୟ ଏ। ଆମେ ଚାହୁଁଛୁ ଯେ ନୂଆଖାଇର ଡେଭଲପମେଣ୍ଟଟା କେନ୍ତା କରି ଆଉ ପୁରା ଭାରତ ସ୍ତରରେ ହେବା, ସେଟା ବଡ଼ ବଡ଼ ଲୋକମାନେ ଚାହିଁତେ ଆଉ କରତେ ବେଲେ ଜହ ବଢ଼ିଆ ହେତା।
ନାଁଟା ମୋର୍ ବରୁଣ ଦେହେରୀ।
ଗାଁ?
ବଡ଼ମାଲ।
ଆଜି ସବୁବେଳେ ନୂଆଖାଇ ଚାଲିଛି, କେନ୍ତା ମାହୋଲ ଅଛି?
ଠିକ୍ ଅଛେ, ମାହୋଲ ଭଲ୍ ଲାଗୁଛେ। ଆମେ ବାହାରେ ବାହାରେ ରହେସୁଁ, ବୁତା କାମ କରି ଯାଉଛୁଁ, ଆସୁଛୁଁ ଘରକେ, ଆଉ ନୂଆଖାଇ ଦିନଟା ଆମକୁ ଭଲ୍ ଲାଗ୍ସି ଆଜ୍ଞା।
ତ ନୂଆଖାଇରେ ଆଜି କାଣା କାଣା ପ୍ରୋଗ୍ରାମ ମାନେ ଅଛି ଘରେ?
କାଣା ପ୍ରୋଗ୍ରାମ ମାନେ ଅଛି, ଭଲ୍ ଭଲ୍ ନୂଆ ନୁଇଟା ମାନେ ରନ୍ଧା ବଢ଼ା କରିକିରି ଯେନ୍ଟା ହେବା ନୂଆ ଖାଏମା, ଆଉ ପୂଜା ପାଠ କର୍ମା। ଆମର୍ ଦେବା ଦେବୀ ଯେନ୍ଟା ଅଛନ୍, ଚାଷବାସରେ ସବୁଥିରେ ପୂଜା ପାଠ କର୍ସୁଁ। ଲକ୍ଷ୍ମୀ ପୂଜା କରିକିରି ଇଟା ଆମେ ଚଲୁଛୁଁ, ଏନ୍ତା ଭଲ୍ ଲାଗ୍ସି କହ ତ ଏଇଟା।
ନୂଆଖାଇଟା।
ହଁ।
ସୁନାନ୍ତ।
ଝାକର।
ହୁଁ।
କାଣା ମାନେ ଯେ ନୂଆ ଆଜ ଖାଏସି, ଏଇଟା କାଣା କାଣା ପହଲା କରାହେସି ନୂଆ?
ଏଇଟା ନୂଆଖାଇଲେ ତ ନୂଆ ଧାନ ଦିଆ ହଉଛି।
ହଁ, ତାପରେ?
ପର୍ବ ପୁରୁଷାରୁ ସବୁଦିନ ଚଲୁଛେ, ଆଉ ଏଇଟା ତାମାନେ ଦିଆ ହେଇକିରି ସମସ୍ତେ ଆମେ ତାମାନେ ନୂଆ ଖାଉଛୁ।
ଭୋଗ ହେସି ତାପରେ?
ହଁ, ନୂଆ ଲଗାଯାଏସି, ଖୁଆହେସି।
ଗାଁ ଯାକି।
ଗାଁ ଯାକି।
ହୃଷିକେଶ ବିଶ୍ୱାଳ।
ଗାଁ?
ବଡ଼ମାଲ।
ତ ଆଜି ନୂଆଖାଇ ଏଇଟା କେନ୍କେ ଚାଲିଲ ଏନ୍ତେ ହେଇକିରି?
ନୂଆଖାଇ ଅଢ଼ିଆ ଦେଇଛେ ମିତା ମାସାତ ଘରକେ।
ଏଇଟା ଗୋଟେ ପରମ୍ପରା ଏକା?
ହଁ, ପରମ୍ପରା ଚାଲି ଆସିছে।
ତ ଆଜି ନୂଆଖାଇଲେ କାଣା ମାହୋଲ ଅଛି, କେନ୍ତା ଲାଗୁଛି?
ଭଲ୍ ଲାଗୁଛେ ସବୁଆଡ଼େ।
କାଣା କାଣା ହେସି ଆଜି ଘରେ କି ପୂଜା?
ପୂଜା ପାଠ ହେସି, ନାମ କୀର୍ତ୍ତନ ହେସି, ଭଗବାନଙ୍କ ନାମ ହେସି, ସବୁ କିଛି ହେସି।
ତ ଏଇ ଜିନିଷଟା ଟାକିକିରି ବସିଥିସି ନାଇଁ କି?
ହଁ, ଅପେକ୍ଷା କରାହେସି।